ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଶମ୍ଭୁ। Welcome back to my channel. ଆପଣମାନେ ସବ୍ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ଆଉ ଏଇଟା ତ ନୂଆଖାଇ ପରି ଆସିଲାନ, ଆଉ ନୂଆ ନୂଆ ଖାଇବାର୍ ବି ତ ଗୋଟେ ମଜା ଏ ନା। ନୂଆଖାଇ, ଗଣେଶ ପୂଜା, ମାନେ ଏଇଟା ବି ଗୋଟେ ଖୁସି ଟାଇମ୍ ଚାଲିଛେ। ଆଉ କାମ ଧନ୍ଦା ବି କିନି ବହୁତ ଅଛେ। ଯେନ୍ତା ଖୁସି ଟାଇମ୍ ଚାଲିଛେ କିନି, ହେନ୍ତା କାମ ଧନ୍ଦା ବି କିନି ବହୁତ ଅଛେ। ପୁରା ଝାଲ କେତେ ଦଉଛେ ଆଜି କିନି, ଖରା କରୁଛେ ଯେ ବି କପଡ଼ା ଲତା କାଚବା କିନି ମସ୍ତ ଶୁଖବା। ଆଉ ମୁଇଁ ବି କିନି ଆଜି କାଚୁଛେଁ। କାଚୁଛେଁ ବେଲେ କିନି ଦେଖୁନ୍, ମୋର୍ ହଜବେଣ୍ଡର ପ୍ୟାଣ୍ଟ ସାର୍ଟ ବହୁତ ସାରା ଥିଲା, ମୋର୍ ବ୍ଲାଙ୍କେଟ୍ଟେ ଥିଲା, ବେଡ଼ସିଟ୍ ଥିଲା। ବେଲା ବେଲେ କିନି ଏତ୍କି ସାରା ମୁଇଁ କିନି କାଚି ନି ପାରେ। ମୋର୍ ବାବୁକେ ସକାଲୁ ଉଠାମି, ତାହାକେ ରେଡ଼ି କରାମି, ନାସ୍ତା ବନାମି, ସ୍କୁଲ ପଠାମି, ଫେର୍ ମୁଇଁ ଗାଧି ଯିମି, ଫେର୍ ଯେନ୍ଟା ପିନ୍ଧଲା କପଡ଼ା ଲତା ଫେର୍ ସେଟା ମତେ କାଚବାର୍କେ ପଡ଼ବା, ସେଟା ଫେର୍ କାଚ୍ମି। ତା ସାଙ୍ଗେ ଫେର୍ ଏତ୍କି ସାରା କପଡ଼ା ଲତା କିନି ମୁଇଁ କାଚି ନି ପାରେ। ସେଥିର ଲାଗି କିନି ମୁଇଁ ଗୁଟେ ମାଉସୀକେ କହିଲି, ଯେତ୍କି ଦେବାର୍ କଥା ମୁଇଁ ଦେମି, ଆଉ 2 ଦିନ କରି କାଚି ଦିଅ ବୋଇଲି ବେଲେ କିନି ସେ ହଁ କହିଛନ୍। ଆର୍ ତାହାକୁ ମୁଇଁ କପଡ଼ା ଲତା ଦେଇ ଦେଇଛେଁ, ସେ କାଚି ଦେବେ। ମୋର୍ କପଡ଼ା ଲତା କାଚିବାର୍ କିଛି ଟେନସନ୍ ନାଇଁନ। ଆର୍ ମୋର୍ ପିନ୍ଧଲା ଶାଢ଼ୀ ଯେନ୍ ଯେନ୍ଟା ଥିଲା କିନି କାଚି କୁଚା କରି ମୁଇଁ ରଖିଦେଇଛେଁ। ଆର୍ ଖାଲି ତାଙ୍କର୍ ସାର୍ଟ ପ୍ୟାଣ୍ଟ, ବେଡ଼ସିଟ୍, ବ୍ଲାଙ୍କେଟ୍ ଏନ୍ତା ଟିକେ ଟିକେ ଯେନ୍ କଥା କୁଥି କାଣା କାଣା ଅଛି କିନି ହେଟା ଦେଇଦେମି, ସେମାନେ କାଚି କୁଚା କରି ରେଡ଼ି କରିଦେବେ। ଆଉ ମତେ ଖାଲି ଘର ଦୁଆର ଟିକେ ଝାଡ଼ାଝୁଡ଼ି କରବାର୍ ଅଛେ। ଆଜି ମୋର୍ ହଜବେଣ୍ଡ ଆସିଲେ କହିଛନ୍ କି ତୁମେ ତ ପହଞ୍ଚେଇ ନି ପାର ହେତ୍କି, ଆଉ ଜାଲି କିନି ସବୁଆଡ଼େ ଟିକେ ଟିକେ ଅଛେ, ହେଟା କିନି ମୁଇଁ ଝାଡ଼ି ଝୁଡ଼ା ଦେମି। ଆର୍ ଦୁଇ ବଖରା ତିନ୍ ବଖରା ଘରେ ଝାଡ଼ୁ ମାରିକରି ପୁଛା ମାରିଦେଲେ ସଇଲା। ତାପରେ ବାବୁ ଯିବା ଗଣେଶ ପୂଜା କରି, ଗଣେଶ ପୂଜା କରିକରି ଆସିଲେ ଆମେ ଫେର୍ ଯିମୁ ଘର୍। ଆଉ ସପିଂ ବି କିନି ନାଇଁ କରବାର୍ ଥିଲି, ଆଜି ସନ୍ଧ୍ୟାରେ ସପିଂ କରମୁ। ଶାଢ଼ୀ କିନି ମୁଇଁ ସମ୍ବଲପୁରୀ ଶାଢ଼ୀ ଘିନିଛେଁ, ସମ୍ବଲପୁରୀ ଶାଢ଼ୀ ଘିନିଛେଁ ଆର୍ ତାର୍ ବ୍ଲାଉଜ୍ ସିଲାବାର୍କେ ଦେଇଛେଁ। ଆର୍ ସେ କହେଲା କି ମୁଇଁ ଗଣେଶ ପୂଜା ଦିନ ସକାଲୁ ଦେମି ତୁମର୍ ବ୍ଲାଉଜ୍ ବୋଲିକରି। ବେଲେ ସେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ଆଉ ବ୍ଲାଉଜ୍ ପାରେକେ ଦେବା, ସେଟା ବି ପିକୋ ଫଲ୍ କରବାର୍ ଲାଗି ଦେଇ ଦେଇଛେଁ ଶାଢ଼ୀକେ। ମାନେ ହେଇଗଲାନ 8 ଦିନ ପାଖାପାଖି ହେଇଗଲାନ ମୁଇଁ ଘିନ୍ଲି। ଆଉ ଘିନ୍ଲି ଆର୍ ହେ ବାଟେ ବାଟେ ନ କିନି ଶାଢ଼ୀକେ ଦେଇଦେଲି। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଭିଡ଼ିଓ ଦେଇ ନି ପାରିଲି। ସମ୍ବଲପୁରୀ ଶାଢ଼ୀଟେ ଘିନିଛେଁ ଆଉ ଭିଡ଼ିଓ ଦେଇ ନି ପାରିଲି, ହେ ବାଟେ ବାଟେ ଦେଇ ଦେଇଛେଁ। ଆଉ ଆଜି ଯେନ୍ ଯେନ୍ଟା ହଜବେଣ୍ଡର ଲାଗି ସପିଂ ବଗେରା କରାହେବା, ବାବୁର ଲାଗି ସପିଂ କରାହେବା, ତାର୍ ସାଙ୍ଗେ ମୋର୍ ବ୍ଲାଉଜ୍କେ ବି ଧରିକିରି ଆସିଲେ ପାରେକେ ଆପଣମାନଙ୍କୁ ଦେଖେଇଦେମି ମୁଇଁ କି ନୂଆଖାଇରେ ଆମେ କାଣା କାଣା ଘିନିଥିନୁ, କେନ୍ କେନ୍ଟା ସପିଂ କରିଥିନୁ। ଆଉ ବ୍ଲାଉଜ୍ ବି ସିଲେଇ ଦେସି ବାଟେ ବାଟେ। ଦେଖୁନ୍, ମୋର୍ ହଜବେଣ୍ଡକେ ତ ଟାଇମ୍ ନାଇଁନ ଡ୍ୟୁଟିର ଲାଗି, ସେ ସବୁବେଲେ ବିଜି ଡ୍ୟୁଟିରେ। ଯଦି ମୁଇଁ ଫେର୍ ଘରକେ ଶାଢ଼ୀଟାକେ ଆନିଥିତି ଆଉ ଘରେ ରଖିଥିତି, ଫେର୍ ଘରୁ ସିଲେଇ ନେବାର୍ ଲାଗି କିନି ମୋର୍ ପାଖେ ଟାଇମ୍ ହେଇଥିତା ନି ହେଇଥିତା କିଛି ଗ୍ୟାରେଣ୍ଟି ନି। ତ ସେଥିର୍ଲାଗି ମୁଇଁ ନୂଆଖାଇକେ କିନି ବ୍ଲାଉଜ୍ର ସାଙ୍ଗେ ଶାଢ଼ୀକେ ପିନ୍ଧି ନାଇଁ ପାରିଥିତି। ତ ସେଥିର୍ଲାଗି ବେଟର୍ ସେ ବାଟେ ବାଟେ ନ ମୁଇଁ ଦେଇଦେସି ଯେ ଭଲ୍ ହେବା ବୋଲିକରି ଭାବ୍ଲି। ଆଉ ଯେନ୍ ସମ୍ବଲପୁରୀ ଦୁକାନ୍କେ ମୁଇଁ ଯାଇଥିଲି ସମ୍ବଲପୁରର ଗୋଲ ବଜାରରୁ, ମୁଇଁ ଗୋଲ ବଜାରରେ ଯେନ୍ ଦୁକାନ୍ ମାନେ ଅଛେ ସମ୍ବଲପୁରୀ ଦୁକାନ୍ ମାନେ, ହେନୁ ଗୁଟେ ଦୁକାନୁ ମୁଇଁ ଘିନିଛେଁ। ଆଉ ସେନେ କିନି ମୁଇଁ କହେଲି କି ଭିଡ଼ିଓ ବନାମି ଟିକେ, ଆଉ ମୁଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛେଁ ବୋଲି ବି ତାହାକୁ କହିଲି, ଆର୍ ମୁଇଁ ଭିଡ଼ିଓ ଟିକେ ଡାଲ୍ମି ମୋର୍ ଚ୍ୟାନେଲ୍ରେ। ଆଉ ଶାଢ଼ୀ ମାନେ ବି ଆପଣମାନେ ଯେନ୍ ଯେନ୍ ଆପଣ ଯେନ୍ ଯେନ୍ଟା ଦେଖାବେ ସେଟା ବି ତ ମୁଇଁ ଦେଖେଇଦେମି, ଆପଣଙ୍କର୍ ଦୁକାନର ନାଁ ବି ରହେବା ଜାନ୍ବେ ବେଲାକେ। ସେ କହିଲେ କି ନାଇଁ ମ୍ୟାଡ଼ାମ୍, ମାଲିକ୍ ନାଇଁନ, ଆଉ ମାଲିକ୍ ଥିଲେ ତାକର୍ ପରମିସନ୍ ହେଇଥିଲେ କିନି, ପରମିସନ୍ ଦେଇଥିଲେ ଆମେ ଆପଣଙ୍କୁ ଭିଡ଼ିଓ କରବାର୍କେ ଏଲାଉ କରିଥିତୁ, ବାକି ଆମେ କାହାକେ ବି ଇନେ କିନି ଭିଡ଼ିଓ କରବାର୍କେ ଏଲାଉ ନାଇଁ କି ଫଟୋ କରବାର୍କେ ଏଲାଉ ନାଇଁ ବୋଇଲେ। ବେଲେ ମୁଇଁ ଆଉ ଜବରଦସ୍ତି କାଣା କହିପାରମି? ସେନେ ଟୁକେଲ୍ ମାନେ ପିଲାମାନେ ବହୁତ ସାରା, କଷ୍ଟମର୍ ବି ବହୁତ ସାରା ନୂଆଖାଇର ଲାଗି ଘିନବାର୍ ଲାଗି ଆସିଥିଲେ। ବେଲେ ବେଶୀ ସେନେ ମୁଇଁ କାଣା ଯୁକ୍ତି ତରକ କର୍ମି, ଯଦି ସେ ବେଶୀ ବି ଇସ୍ୟୁ ହେବା କିଛି, ମାନେ ହଁ ଛାଡ଼ ବୋଇଲି ମୁଇଁ। ଆଉ ମୋର୍ ଶାଢ଼ୀକେ ଘିନିକରି ମୁଇଁ ପଲେଇ ଆସ୍ଲି। ଆର୍ ମୁଇଁ ଦେଇଦେଲି ଦର୍ଜିକେ ସିଲେଇ କରବାର୍ ଲାଗି ବ୍ଲାଉଜ୍। ଆଉ ଦେଖୁନ୍ କାଣା କାଣା ସପିଂ କରୁଛୁଁ, ସପିଂ କଲେ କିନି ପାରେକେ ମୁଇଁ ଆପଣମାନଙ୍କୁ ସବୁ ଦେଖେଇଦେମି, ବାବୁ ଲାଗି କାଣା ଘିନା ହେଲା, ମୋର୍ ଲାଗି ତ ଶାଢ଼ୀ ଯେନ୍ଟା ମୁଇଁ ଶାଢ଼ୀ ତ ଘିନିଛେଁ ଅଲରେଡ଼ି, ବାକି କେନ୍ତା ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗଲା ମତେ କହେବେ। ମତେ ତ ଭଲ୍ ଲାଗଲା, ମୁଇଁ ଘିନିଛେଁ। ଆଉ ଶାଢ଼ୀର ପ୍ରାଇସ୍ ବି ମୁଇଁ ଆପଣମାନଙ୍କୁ କହିଦଉଛେଁ, 9500, 9500। ବାକି ବହୁତ ରେଟ୍ ନେଇଗଲା ବୋଧେ ଲାଗୁଛେ ମତେ ଶାଢ଼ୀକେ ଦେଖିକରି। ସେ ଶାଢ଼ୀର ରେଟ୍ ହଉଛେ 9500। ଆପଣମାନେ ଦେଖିଲେ ମତେ କହେବେ ଭଲ୍ ଅଛେ କି ଖରାପ ଅଛେ 9500କେ ଯେ। ବ୍ଲାଉଜ୍ ସିଲେଇ କନି, ପିକୋ ଫଲ୍ କରି କରି ସେଟା ନେଲା 500, ବେଲେ ମୋର୍ ଶାଢ଼ୀର ଖର୍ଚ୍ଚା ପୁରା 10,000। ମାନେ ପିକୋ ଫଲ୍ ଆଉ ବ୍ଲାଉଜ୍ ସିଲାଲା, ଡିଜାଇନ୍ କରିଦେଇଛେ ଟିକେ, ସେଥିର୍ଲାଗି ସେଟା ବ୍ଲାଉଜ୍ ଇନେ କିନି ଗୋଲ ବଜାର ଆଡ଼େ ଯଦି ଭଲ୍ ଗୁଟେ ଟେଲର୍କେ ଦେବେ, ମାନେ 500ରୁ ସେ ବିଲକୁଲ କମ୍ ହିଁ ନି କର୍ବା। ପିକୋ ଫଲ୍ କରିଦେବା ଶାଢ଼ୀକେ ଆଉ ବ୍ଲାଉଜ୍ ସିଲେଇ ଦେବା ଆଉ 500 ଟଙ୍କା ନଉଛେ। କେତେ ରେଟ୍ ନଉଛେ? ମୁଇଁ ତ ଆମର୍ ସାଇଡ଼୍ରେ ଜଣେ କନେ ବ୍ଲାଉଜ୍ ସିଲେଇଥିନି ଯେ କିନି ସେମାନେ ତ 300 ନେଇଥିଲେ, ପିକୋ ଫଲ୍ ସାଙ୍ଗେ 300 ନେଇଥିଲେ। ଆର୍ ଇଟା ବଡ଼୍ ଦୁକାନ ଗୁଟେକେ ଦେନି ଯେ କିନି ମୁଇଁ ନିଜର୍ ହାତୁ ମୋର୍ ବର୍ବାଦ 200 ଟଙ୍କା। ତ ମତେ ବହୁତ ପସ୍ତେଇ ଲାଗ୍ଲା, ମୁଇଁ ଆଉ ନେକ୍ସଟ ଟାଇମ୍ କେବେ ବି ନେଇ ଦିଏଁ 500 ଟଙ୍କା ପୁରା। ଆଉ ଗୁଟେ ଆମର୍ ବାବୁର ସାଙ୍ଗର ମା ଗୁଟେ ବି ସିଲାସନ୍ ଯେ କିନି, ସେମାନଙ୍କୁ ବି ଦୁଇ ତିନି ଖଣ୍ଡ ଶାଢ଼ୀ ସିଲାବାର୍କେ ଦେଇଥିନି ଯେ କିନି, ସେମାନେ ବି କିନି କମ୍ ନେସନ୍, ପିକୋ ଫଲ୍ କରି କରି 300 ଟଙ୍କା ନେସନ୍। ମୁଇଁ ତାଙ୍କନେ ବହୁତ ଗୁଡ଼ାଏ ବ୍ଲାଉଜ୍ ସିଲେଇ ସୁଲା କରିନିନ, ଡିଜାଇନ୍ ଡିଜାଇନ୍ କରି ବି କରିଦେସନ୍, ବାକି କମ୍ ନେସନ୍, ଏତ୍କି ସାରା ନାଇଁ ନିଅ। ଇ ତ ବହୁତ ସାରା ପୁରା ନଉଛେ, ପୁରା ଏତେ ନଉଛେ ଯେ କହୁନିନ। ହଉ ଛାଡ଼ୁନ୍, ଆଉ କାଣା କହେମା। ସକାଲର୍ ଖାନା ପିନା ବି ମୁଇଁ ସାରି ଦେଇଛେଁ। ଆଉ ଆଜି ମୁଇଁ ନାସ୍ତାରେ ବନେଇଥିନି ରୁଟି ଆଉ ତରକାରୀ। ବାବୁ ଖାଇକରି ସ୍କୁଲ ଯାଇଛେ, ହଜବେଣ୍ଡ ଖାଇକରି ଡ୍ୟୁଟି ଗଲେନ, ଆଉ ମୁଇଁ ଖାଇ ଖୁଆ ସାରିଲି ଆଉ ଆପଣମାନଙ୍କ ସାଙ୍ଗେ ବକର୍ ବକର୍ ହଉଛେଁ। ଆଉ ଦେଖୁନ୍, ମୋର୍ ଆଇବ୍ରୋ ବି କେତେ କେତେ ହେଇଗଲାନ। ଦେଖୁନ୍, ପୁରା ଭାଲୁ ମେତାନ୍ ଦିଶୁଛେ ମୁଇଁ, ହଁ କି ନି? ପୁରା ଭାଲୁ ମେତାନ୍ ଦିଶୁଛେ। ଆଉ ଏଇଟା ଆଇବ୍ରୋ ବି ସେଭ୍ କର୍ମି। ସବୁ କାମ ଧନ୍ଦା ସରିଯାଉ, କପଡ଼ା କଚା କୁଚି, ଘର ଦୁଆର ସଫା ସୁତରା ସରିଯାଉ, ତାପରେ ଆଇବ୍ରୋ ପତର କର୍ମି ଆଉ ସିଧା ମେକଅପ୍ ଫେକଅପ୍ ହେଇକିନା ଯିମି ନୂଆଖାଇ। ଦେଖୁନ୍, ବହୁତ ସାରା, ମାନେ 2 ମାସ ଉପରେ ହେଇଗଲାନ। 2 ମାସ ଉପରେ ବୋଇଲେ କିନି, ଦେଖୁନ୍, ମୁଇଁ ଶ୍ରାବଣ ମାସ ନାଇଁ ଢୁକିଥି, ସେ ପୂର୍ଣ୍ଣମୀ ହେଇଥିଲା ସୋମବାର ଦିନ, ଆଉ ସରି, ପୂର୍ଣ୍ଣମୀ ହେଇଥିଲା ସଣ୍ଡେ ଦିନ, ଆର୍ ମୁଇଁ ସଣ୍ଡେ ଦିନ ହିଁ କରିଥିଲି। ସରି, ମୁଇଁ ପୂର୍ଣ୍ଣମୀ ହେଇଥିଲା ସୋମବାର ଦିନ, ତାପରେ ଆର ସୋମବାର ଶ୍ରାବଣର ସୋମବାର ଷ୍ଟାର୍ଟ ହେଇଥିଲା, ଆଉ ମୁଇଁ ସେ ଯେନ୍ ପୂର୍ଣ୍ଣମୀ ହେଇଥିଲା ସୋମବାର, ତାର୍ ପଛର ରବିବାର ଦିନ କରିଥିଲି ଆଇବ୍ରୋ ସେଭ୍। ବୋଇଲେ 2 ମାସର ଶ୍ରାବଣ ଆଉ ଇଟା ହେଇଗଲାନ 15 ଦିନ, ପୁରା ଅଢ଼େଇ ମାସ ହେଇଗଲାନ। ତ କିନି ଆଉ କିଛି ନିନ। ଦେଖୁନ୍, ଆଇବ୍ରୋ ସେଭ୍ ନି କଲା ଏନ୍ତା ପୁରା ଦିଶୁଛି। ମୁଇଁ ଯେନ୍ତାକି କେଭେ ବି ଆଇବ୍ରୋ ସେଭ୍ ନି କରି, ହେନ୍ତା ସେପ୍ରେ ପଲେଇ ଆସିଲାନ। ବାକି ଇଟା ବି କିନି ବହୁତ ବଢ଼ିଆ ଏ କହୁନ୍ ତ, ମାନେ ଆଇବ୍ରୋ ସେଭ୍ ନି କଲା ଏନ୍ତା କେଭେ ଦିଶୁଛି, ବଢ଼ିଆ ପୁରା ବଢ଼ିଗଲାନ, ଭଲ୍ ହେଇଛେ। ବାକି ଆଇବ୍ରୋ ସେଭ୍ ନି କଲେ ମତେ ଭଲ୍ ନି ଲାଗେ, ମୋର୍ ଚିଆଁଲା ଭଲିଆ ଲାଗ୍ସି। ତ ଆଇବ୍ରୋ ପତର ବି ସେଭ୍ କର୍ମା, ଭାଲୁ ମେତାନ୍ ଦିଶିଗଲାନ। ତ ଫ୍ରେଣ୍ଡ, ରନ୍ଧାବଢ଼ା ବି ବାକି ରହେଲାନ। ଆଉ ରନ୍ଧାବଢ଼ାରେ ମୁଇଁ କାଣା କାଣା ରାନ୍ଧମି, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାମି। ତ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। କେନ୍ତା ଲାଗଲା ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ଫ୍ରେଣ୍ଡ, ଚାଲୁନ୍ ରନ୍ଧାବଢ଼ାଟା କରିଦେମା। ବାବୁ ଯେହେତୁ ସ୍କୁଲ ଯାଇଛେ, ରନ୍ଧାବଢ଼ାଟା ସରିଗଲେ କିନି ଟେନସନ୍ ସବୁ ସରିଲା। ତ ଚାଲୁନ୍ ଫଟାଫଟ ରନ୍ଧାବଢ଼ା କରିଦେମା। ତ ଫ୍ରେଣ୍ଡ, ଆଜି ମୁଇଁ ବନାବାର୍କେ ଯାଉଛେ ଅଣ୍ଡା କରି। ଇନେ ନେଇଛେ 5ଟା ଅଣ୍ଡା ଆଉ 6ଟା ଆଲୁ। ଇଟାକେ କିନି ମୁଇଁ କୁକର୍ରେ ସିଟି ମରିକରି ତାର୍ ଚୁପାକେ ଅଲଗେଇ ନେଇଛେଁ। ଆଉ ଇନେ ବଡ଼୍ ସାଇଜ୍ର ଗୁଟେ ପିଆଜକେ କାଟି ନେଇଛେଁ, ଆଉ ସେନେ ବଡ଼୍ ସାଇଜ୍ର ଗୁଟେ ଟମାଟରକେ ବାଟି ନେଇଛେଁ। ତ ଚାଲୁନ୍ ଫ୍ରେଣ୍ଡ, ପ୍ରୋସେସଟା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଇନେ ମୁଇଁ କଢ଼େଇକେ ଗରମ କରିନେଲିନ, ତାର୍ ଉପରେ ମୁଇଁ ଦେଇଦେମି ରିଫାଇନ୍ ତେଲ୍। ଆଉ ତେଲ୍କେ କିନି ଆମେ ଟିକେ ଭଲ୍ କରିଦେମା। ଇନେ ଅଣ୍ଡା ଆଉ ଆଲୁକେ ଫ୍ରାଏ କର୍ମା। ତ ଫ୍ରାଏ କଲା ବେଲେ ତେଲ୍ ଟିକେ ଭଲ୍ କରିଦେଲେ କିନି ଅଣ୍ଡା ଫାଟେନି କି ତଲେ ଲାଗେନି। ତ ତେଲ୍ ବି ମୋର୍ ଗରମ ହେଇଗଲାନ, ତାର୍ ଉପରେ ମୁଇଁ ଦେଇଦେମି ଅଣ୍ଡା ଆଉ ଆଲୁ। ମୁଇଁ କିନି ଅଣ୍ଡା ଆଉ ଆଲୁକେ ପାରିକେ ହିଁ ଦେଇଦେମି, କାଏଁଥିର୍ ଲାଗି ନା ମୋର୍ କଢ଼େଇରେ ବିଲକୁଲ ନାଇଁ ଲଟକେ। ଆପଣମାନେ ଦେଖିକରି ବି ଜାନୁଥିବେ, ମୋର୍ କଢ଼େଇ ପୁରା ତେଲରେ ତେଲରେ ପାଚିଗଲାନ। ତ ସେଥିରେ କିନି ବିଲକୁଲ ନାଇଁ ଲଟକେ। ଆଉ ଆପଣଙ୍କର କଢ଼େଇ ଯଦି ଲଟକିଲା ଟାଇପ୍ର ହେଇଥିବା କି ମଜାମୁଜି କରିଥିବେ, ତ ଅଣ୍ଡାକେ ଅଲଗା ଫ୍ରାଏ କରିବେ ଆଉ ଆଲୁକେ ଅଲଗା ଫ୍ରାଏ କରିବେ, ନହେଲେ ତ ଲାଗିକରି ଫାଟିଯିବା, ବିଲକୁଲ ବି ଭଲ୍ ନାଇଁ ହୁଏ। ତ ଫ୍ରେଣ୍ଡ, ଦେଖୁନ୍, ଇନା ପରଫେକ୍ଟଲି ମୋର୍ ଅଣ୍ଡା ଆଉ ଆଲୁ ଫ୍ରାଏ ହେଇଗଲାନ। ତ ଚାଲୁନ୍ ଫ୍ରେଣ୍ଡ, ଇଟାକେ କାଢ଼ି ନେମା ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ, ଆପଣମାନେ ଭାବୁଥିବେ କି ଇ କଢ଼େଇରେ ଇ ସବୁବେଲେ ରାନ୍ଧସି ବୋଲି, ବାକି ଇ କଢ଼େଇ ପୁରା ତେଲରେ ତେଲରେ ପାଚିଗଲାନ। ତ ଏଥିରେ ତରକାରୀ ହଉ କି ଭଜା ହଉ ରାନ୍ଧବେ ତ ପୁରା ପରଫେକ୍ଟଲି ବଢ଼ିଆ ବନସି। ଆଉ ମୁଇଁ ଯେତେ ବି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ସବୁ ରେସିପିରେ ଇ କଢ଼େଇକେ ଏକା ଦେଖବାର୍କେ ପାଇବେ। ଇ କଢ଼େଇରେ କିନି ପୁଡ଼ବାର୍ ଚାନ୍ସ ନାଇଁନ କି ଲାଗବାର୍ ଚାନ୍ସ ନାଇଁନ। ପୁରା ମସଲା ବି ପରଫେକ୍ଟଲି ପୁରା ସାଙ୍ଗେ ସାଙ୍ଗେ କଷି ହେଇଯାସି ଆଉ ତେଲ ବାହାରି ପଡ଼୍ସି। ତ ଫ୍ରେଣ୍ଡ, ମୁଇଁ ଇନେ ତେଲକେ ଗରମ କରିଦେଲି, ତାର୍ ଉପରେ ଦେଇଦେଲି ସୁରସୋ, ତାପରେ ଦେଇଦେଲି ଦୁଇଟା କଞ୍ଚା ମିର୍ଚା, ତାପରେ ଦେଇଦେଲି ପିଆଜ ଯେନ୍ କାଟିକି ରଖିଥିଲା। ତ ପିଆଜଟା ବି ପୁରା ଫ୍ରାଏ ହେଇଗଲାନ, ତାର୍ ଉପରେ ମୁଇଁ ଦେଇଦେଉଛେଁ ହଳଦୀ ପାଉଡ଼ର, ତାର୍ ଉପରେ ଦେଇଦେଉଛେଁ ମୁଇଁ ଚିଲି ପାଉଡ଼ର। ଆଉ ମୁଇଁ ତ ପିଆଜରେ ହିଁ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ରକେ ଦେସି, କାଏଁଥିର୍ ଲାଗି ନା ତାର୍ କଲର୍ ବହୁତ ବଢ଼ିଆ ଆଏସି। ଆଉ ଇନେ ଯେନ୍ ଟମାଟୋକେ ଆମେ ପେଷ୍ଟ ବନେଇକି ରଖିଥିଲା, ସେ ଟମାଟରକେ ଦେଇଦେମା। ସେ ଟମାଟରକେ ମୁଇଁ ଆଘ ଦଉଛେଁ, ଅଦା ଲେସୁନ୍ ପେଷ୍ଟ ମୁଇଁ ପଛେ ଦେମି। ଟମାଟରଟା ଭଲ୍ କରି କଷି ହେଇଗଲେ ତାରପରେ ମୁଇଁ ଦେମି ଅଦା ଲେସୁନ୍ ପେଷ୍ଟ। ତ ଫ୍ରେଣ୍ଡ, ଏଇନା ମୁଇଁ ଦେଇ ଦଉଛେଁ ସ୍ୱାଦର ଅନୁସାରେ ନୁନ୍। ଯେହେତୁ ଟମାଟର ଦେଇଛୁଁ, ନୁନ୍ ଦେଲେ କିନି ଭଲ୍ କରି ଟମାଟରରୁ ପାଏନ୍ ପଲେଇ ଆସି ଆର୍ ମସଲା ସାଙ୍ଗେ କଷି ହେଇକରି ତେଲଟା ପୁରା ବାହାରି ପଡ଼୍ସି। ଦେଖୁନ୍ ଆପଣମାନେ, ପରଫେକ୍ଟଲି ପୁରା ଟମାଟର ରେଡ଼ି ହେଇଗଲା। ତାପରେ ମୁଇଁ ଦେଇ ଦଉଛେଁ ଇନେ ପିଆଜ, ଲେସୁନ୍, ଅଦା ଆଉ ଶୁଖା ମିର୍ଚାର ଗୋଟେ ପେଷ୍ଟ ବନେଇକରି ମୁଇଁ ରଖିଥିଲି, ସେ ପେଷ୍ଟକେ ମୁଇଁ ଦେଇଦେଲି। ଆପଣମାନେ ଅଦା ଆଉ ଲେସୁନ୍ର ପେଷ୍ଟ ବି ଦେଇପାରିବେ। ତ ସେ ପେଷ୍ଟ ବି ମସଲା ସାଙ୍ଗେ ପୁରା ରେଡ଼ି ହେଇଗଲା। ତାର ଉପରେ ମୁଇଁ ଦେଇ ଦଉଛେଁ ଧନିଆ ପାଉଡ଼ର, ତାର ଉପରେ ମୁଇଁ ଦେଇ ଦଉଛେଁ ଜିରା ପାଉଡ଼ର, ଆଉ ଭଲ୍ କରି ଆମେ କଷିଦେମା। ଯେହେତୁ ମୁଇଁ ପେଷ୍ଟରେ ଜିରା ଧନିଆ କିଛି ବି ବାଟିନି, ତ ମୁଇଁ ଇନେ ପାଉଡ଼ର ହିଁ ୟୁଜ୍ କରୁଛେଁ, ଆଉ ଆପଣମାନେ ବି ପାଉଡ଼ର ୟୁଜ୍ କରିବେ, ବହୁତ ବଢ଼ିଆ ଲାଗ୍ବା। ମୁଇଁ ଯେନ୍ ପ୍ରୋସେସ୍ରେ ଦେଖଉଛେଁ, ଆପଣମାନେ ବି ସେଇ ପ୍ରୋସେସ୍ରେ କରିବେ, ଦେଖିବେ ଅଣ୍ଡା କରି ବହୁତ ହି ଟେଷ୍ଟି ଲାଗ୍ବା। ତ ଫ୍ରେଣ୍ଡ, ମସଲା ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତାପରେ ମୁଇଁ ଦେଇ ଦଉଛେଁ ଟିକେ ଦହି। ଆଉ ଦହିଟା ଦେଲେ ତାର୍ କରିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରୁନ୍ ଆଉ ଖାଉନ୍। ଦହିର ଅଣ୍ଡା କରି ବହୁତ ବଢ଼ିଆ ଲାଗ୍ସି। ତ ଇନା ମୁଇଁ ବଡ଼ ଚାମଚରେ 2 ଚାମଚ ଦହି ଦେଇଦେଲି। ଦହି ବି ମସଲା ସାଙ୍ଗେ ପୁରା କଷି ହେଇଗଲା। ତାପରେ ମୁଇଁ ଦେଇ ଦଉଛେଁ କସ୍ତୁରୀ ମେଥି। ଆଉ କସ୍ତୁରୀ ମେଥି ଦେଲେ କିନି ଅଣ୍ଡା ଆଉ ଆଲୁ ଯେନ୍ ବନେଇଥିବେ କରି, ତାର୍ ଫ୍ଲେଭରଟା ବହୁତ ବଢ଼ିଆ ଆଏସି। ତ ଫ୍ରେଣ୍ଡ, ମସଲା ପୁରା ପରଫେକ୍ଟଲି ରେଡ଼ି ହେଇଗଲା, ପୁରା କଷି ହେଇଗଲା। ତାର୍ ଉପରେ ମୁଇଁ ଦେଇଦେଲି ଚିକେନ୍ ମସଲା। ଆଉ ଚାଲୁନ୍ 2 ମିନିଟ୍ ଇଟାକେ ଭଲ୍ କରି କଷିଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୋର୍ ମସଲା ପୁରା ରେଡ଼ି ଆଉ ମସଲାରୁ ପୁରା ତେଲ ବାହାରି କରି ପୁରା ଦେଖିକରି ବି ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ପୁରା ମସଲା କଷି ହେଇଛେ। ତାର୍ ଉପରେ ଆମେ ଯେନ୍ ଛାନିକି ରଖିଥିଲା ଅଣ୍ଡା ଆଉ ଆଲୁ, ତାହାକେ ମୁଇଁ ଦେଇଦେଲି ଆଉ ଭଲ୍ କରି ମସଲାର ସାଙ୍ଗେ କଷି ଦଉଛେଁ। ଆଉ ଅଣ୍ଡା ଆଲୁକେ ଭଲ୍ କରି ଯଦି ମସଲାର ସାଙ୍ଗେ କଷିବେ ତ ତାର୍ ଫ୍ଲେଭରଟା ଭଲ୍ ଲାଗ୍ବା। ଆପଣମାନେ ଯଦି ଚାହିଁବେ, ଗୁଟା ଗରମ ମସଲା ବି ଦେଇ ପାରବେ, ଇଲାଇଚି, ଲବଙ୍ଗ, ତେଜପତ୍ତା ଆପଣମାନଙ୍କର ହିସାବରେ। ବାକି ଇନେ କିନି ମୋର୍ ବାବୁ ଟୁଣେ ଯଦି ଟିକେ ଚାବି ହେଇଗଲା କି ହଜବେଣ୍ଡର ଟୁଣେ ଚାବି ହେଇଗଲେ ସେମାନେ ବହୁତ ଜୋର ରାଗସନ୍, ତ ମୁଇଁ ଇନେ କିଛି ବି ଖାଡ଼ା ମସଲା ୟୁଜ୍ ନାଇଁ କରି। ଆପଣମାନେ ଯଦି ଚାହିଁବେ ତ ୟୁଜ୍ ବି କରିପାରବେ। ତ ଫ୍ରେଣ୍ଡ ଦେଖୁନ୍, କଷି ହେଇଗଲା ମସଲା ସାଙ୍ଗେ ଅଣ୍ଡା ଆଲୁ। ତାପରେ ମୁଇଁ ଦେଇଦେଲି ପାଏନ୍ ଆଉ ଏଟାକେ ଭଲ୍ କରି ଫୁଟେଇଦେମା। ତ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛେ ପୁରା ଅଣ୍ଡା କରି ମୋର୍। ଆଉ ଖାଇବାର୍କେ ବି ଆଜି ବହୁତ ବଢ଼ିଆ ଲାଗ୍ବା। ହଜବେଣ୍ଡ ଏକା କହିବେ କେନ୍ତା ଲାଗ୍ବା ଯେ। ତ ଫ୍ରେଣ୍ଡ, ଅଣ୍ଡା କରି ଆମର୍ ପୁରା ଭଲ୍ କରି ଫୁଟିଗଲା ଯେନ୍ ପାଏନ୍ ଦେଇଥିଲା। ତାର୍ ଉପରେ ମୁଇଁ ପକେଇଦେଲି ଗରମ ମସଲା ଆଉ ଏଟାକେ ବି 2 ମିନିଟ୍ ଭଲ୍ କରି ଫୁଟେଇଦେମା, ଯେହେତୁ ଗରମ ମସଲା ପକା ହେଇଛେ। ଆଉ ତାପରେ ଆମର୍ ଅଣ୍ଡା କରି ରେଡ଼ି ହେଇଯିବା। ତ ଦେଖୁନ୍ ଫ୍ରେଣ୍ଡ, ଇନା ଭଲ୍ କରି 2 ମିନିଟ୍ ମୁଇଁ ଫୁଟେଇଦେଲି। ତାପରେ ଗ୍ୟାସ୍କେ ମୁଇଁ ବନ୍ଦ କରି ନଉଛେଁ। ଆଉ ଆମର୍ ଅଣ୍ଡା କରି ପୁରା ରେଡ଼ି ହେଇଗଲା। ତାର୍ ଉପରେ ମୁଇଁ ପକେଇ ଦଉଛେଁ ଟିକେ ଧନିଆ ପତର୍। ଧନିଆ ପତର୍ ପକାଲେ ବି କିନି ତାର୍ କରିଟା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ତାର୍ ଉପରେ ଯଦି ଆପଣମାନଙ୍କର ପାଖେ ଥିବା ପକାବେ, ମୋର୍ ପାଖେ ଆଜି ଥିଲା ପକାନି, ନହେଲେ ମୁଇଁ କେନ୍ ଥର ନାଇଁ ବି ପକାସି। ତ ଫ୍ରେଣ୍ଡ ଦେଖୁନ୍, ଆମର୍ ଅଣ୍ଡା କରି ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ତ ଚାଲୁନ୍ ମୁଇଁ ଦେଖାମି ଆପଣମାନଙ୍କୁ କାଣା କାଣା ଆଜି ରାନ୍ଧିଛେଁ। ତ ଫ୍ରେଣ୍ଡ, ଇନା ମୁଇଁ ବନେଇଥିଲି ଭାତ ଆଉ ଇନା ବନେଇଛେ ମୁଇଁ ଭେଣ୍ଡିର ଭଜା। ଏଇଟା କଷି ଭେଣ୍ଡିର ଭଜା ତ ବହୁତ ସାରା ହେଇଥିଲା, ବାକି ଭାଜି ହେଇଗଲା କି କମ୍ ହେଇଗଲା। ତ ଇନେ ବନେଇଛେ ମୁଇଁ ସାଲାଡ଼। ଦେଖୁନ୍ ଫ୍ରେଣ୍ଡ, ଭାତ, ଭେଣ୍ଡି ଭଜା ଆଉ ସାଲାଡ଼ ଇନେ ରେଡ଼ି ହେଇଗଲାନ। ତାପରେ ଇପଟେ ମୁଇଁ ବନେଇଛେ ଅଣ୍ଡା କରି। ଦେଖୁନ୍, ଆପଣମାନେ ତ ରେସିପି ଦେଖିଲେ, ବହୁତ ବଢ଼ିଆ ବନେଇଛେ। ଖାଇଲେ କେନ୍ତା ଲାଗ୍ବା ହଜବେଣ୍ଡ ଏକା କହିବେ। ଆପଣମାନେ ବି ଏଇ ଷ୍ଟାଇଲ୍ରେ ଏକା ବନେଇକରି ଖାଉନ୍, ଦେଖିବେ ବହୁତ ବଢ଼ିଆ ଲାଗ୍ବା। ତ ଫ୍ରେଣ୍ଡ, ହଜବେଣ୍ଡ ବି ଡ୍ୟୁଟିରୁ ପଲେଇ ଆସିଲେନ, ସେ ବି ଗୋଡ଼ ହାତ ଧୋଇକରି ରେଡ଼ି ହେଇଗଲେନ। ବାବୁକେ ମୁଇଁ ଖୋଇ ସାରିଲିନ ଆଉ ଏଇଟା ହଜବେଣ୍ଡର ଲାଗି ବାଢ଼ୁଛେଁ ଭାତ। ଇନେ ବାଢ଼ିଛେ ମୁଇଁ ଭାତ, ଅଣ୍ଡା କରି, ସାଲାଡ଼ ଆଉ ଭେଣ୍ଡିର ଭଜା। ତ ଚାଲୁନ୍ ଫ୍ରେଣ୍ଡ, ଗରମ ଗରମ ହଜବେଣ୍ଡକେ ଦେଇଦେମା। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ହଜବେଣ୍ଡକେ ଖାଇବାର୍କେ ଦେଇଦେଲିନ ଆଉ ଇନା ହଜବେଣ୍ଡ ଖାଉଛନ୍ ଟିଭି ଦେଖି ଦେଖି, ତାରକ ମେହତା ଦେଖି ଦେଖି। ତ ହଜବେଣ୍ଡ ଖାଇସାରିଲେ ତାପରେ ମୁଇଁ ଖାଇମି। ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ବି ମୁଇଁ ଏଣ୍ଡ କରୁଛେଁ। ଯଦି ଭଲ ଲାଗଲା, please like, comment, share and subscribe. Bell ଆଇକନ୍କେ ବି ଦବାବାର୍କେ ବିଲକୁଲ ନାଇଁ ଭୁଲବେ। ରହୁଛେଁ ଫ୍ରେଣ୍ଡ, ବାଏ ବାଏ, ଜୟ ଶମ୍ଭୁ।